ଆଜି ସଂସଦରେ ହୋଇପାରେ ନକ୍ସଲ ମୁକ୍ତ ଭାରତ ନେଇ ଆଲୋଚନା। ଦେଶରୁ ନକ୍ସଲବାଦକୁ ସମ୍ପୂର୍ଣ୍ଣ ରୂପେ ନିର୍ମୂଳ କରିବା ପାଇଁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ସମୟସୀମା ଆସନ୍ତାକାଲି ସରୁଛି। ଏହି ପ୍ରସଙ୍ଗରେ ଆଜି ଲୋକସଭାରେ ଆଲୋଚନା ହୋଇପାରେ। ଏହି ଆଲୋଚନା ପାଇଁ କୌଣସି ଆନୁଷ୍ଠାନିକ ପ୍ରସ୍ତାବ କିମ୍ବା ମତଦାନର ଆବଶ୍ୟକତା ନାହିଁ ବୋଲି ସୂଚନା ମିଳିଛି। ଟିଡିପି ସାଂସଦ ବାଇରେଡ୍ଡି ସାବରି ଏବଂ ଶିବସେନାର ଶ୍ରୀକାନ୍ତ ସିନ୍ଦେ ଏହି ବିତର୍କ ଆରମ୍ଭ କରିବେ। ଗୃହମନ୍ତ୍ରୀ ଅମିତ ଶାହ ଏହି ଆଲୋଚନାରେ ଭାଗ ନେଇ ସରକାରଙ୍କ ସଫଳତା ଏବଂ ଭବିଷ୍ୟତର ରୋଡ ମ୍ୟାପ୍ ବିଷୟରେ ତଥ୍ୟ ରଖିବେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ିଛନ୍ତି। ଗଗନ, ଆଜି ସଂସଦରେ ନକ୍ସଲ ପ୍ରସଙ୍ଗରେ ଆଲୋଚନା ହୋଇପାରେ ବୋଲି କୁହାଯାଉଛି ଯେ ନକ୍ସଲ ମୂଳପୋଛ ଅଭିଯାନ ଯେଉଁ ଆରମ୍ଭ ହୋଇଛି, ତେବେ ଏ ଡେଡଲାଇନକୁ ମାତ୍ର ଗୋଟିଏ ଦିନ ବାକି ରହିଛି। ହୁଏତ ସରକାରଙ୍କ ଏ ସଫଳତା ସମ୍ପର୍କରେ ତମାମ ଆଲୋଚନା ହୋଇପାରେ।
ନିଶ୍ଚିତ ଭାବେ ନିଶ୍ୱାସ ମାଓବାଦ ନେଉଛି, ଏ ନେଇ ଅନେକ ବ୍ୟାପକ ଚର୍ଚ୍ଚା ଆଲୋଚନା ହେଇଛି। ବିଭିନ୍ନ ଫେଜରେ ଚର୍ଚ୍ଚା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଆପଣଙ୍କର ମନେ ଥିବ, 2 ମାସ ପୂର୍ବରୁ ମଧ୍ୟ ଡିଜିପି ସେଠି ରୋଡମ୍ୟାପ ହେଇଥିଲା ଏବଂ ଖାସ କରି ଯୋଉ ନକ୍ସଲ ଆଫେକ୍ଟେଡ ଡିଷ୍ଟ୍ରିକ୍ଟ ଗୁଡିକ ଥିଲା, ତାର ଯୋଉ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ କଥା କୁହନ୍ତୁ, ଏସପିଙ୍କ କଥା କୁହନ୍ତୁ, ସେମାନଙ୍କର ରୋଲକୁ ନେଇକି ମଧ୍ୟ ଗୃହମନ୍ତ୍ରୀ ଚର୍ଚ୍ଚା କରିଥିଲେ। ଆଜି ଶେଷ ନିଶ୍ୱାସ ମାଓବାଦ ନେଉଛି ବୋଲି ଅନେକ ରିପୋର୍ଟ ମଧ୍ୟ ଆସୁଛି। ପାର୍ଲାମେଣ୍ଟରେ ମଧ୍ୟ ଆପଣ ଦେଖିବେ, ଶେଷ ଥର ପାଇଁ ଯୋଉ ରିପ୍ଲାଏ ଆସିଥିଲା, ଯୋଉ ରିଟିନ୍ ରିପ୍ଲାଏ ମଧ୍ୟ କୁହାଯାଇଥିଲା, 8ଟି ଜିଲ୍ଲା ଆଫେକ୍ଟେଡ ହେଉଛି, ଯୋଉଥିରେ କି ଓଡିଶାର ମଧ୍ୟ ଗୋଟିଏ ଜିଲ୍ଲା ଥିଲା। ଆପଣ ଦେଖିବେ, ଓଡିଶାରେ ମଧ୍ୟ ବ୍ୟାନର ପୋଷ୍ଟର ଲାଗିଛି ଏବଂ ଯୋଉମାନେ ଚାହୁଁଛନ୍ତି, ଦୁଇଟି ଅପସନ ଦିଆଯାଇଛି, ଆଇଦର ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ନହେଲେ ମୃତ୍ୟୁ ଦଣ୍ଡକୁ ସ୍ୱୀକାର କରିବେ।